କୁହାଯାଏ, ଯାହାକୁ ଯେଉଁ ଜିନିଷ ଭଲ ଲାଗେ, ଦୁନିଆଟା ତାକୁ ସେଇଭଳି ହିଁ ଲାଗେ। ଅର୍ଚ୍ଚନା ଜାଣିଥିଲେ ଯେ ସେକ୍ସରେ ସହଜ ଟଙ୍କା ରୋଜଗାର କରିହୁଏ, ଆଉ ସେଥିପାଇଁ ସେ ଯେଉଁ ଝିଅମାନଙ୍କୁ ଟ୍ରାପ୍ କରୁଥିଲେ, ତାଙ୍କୁ କହୁଥିଲେ ଯେ ଚାକିରି ନୁହେଁ, ତୁ ସେକ୍ସ କର, ବେଶୀ ଟଙ୍କା କମେଇବୁ, ଖୁସିରେ ରହିବୁ, ଗୋଟିଏ ଅଏସର ଜୀବନଯାପନ କରିବୁ। ଠିକ୍ ସେଇ ଘଟଣାଟି ଘଟିଥିଲା ସେଇ ଯୁବତୀ ଶ୍ରଦ୍ଧାଞ୍ଜଳିଙ୍କ ସହିତ। ଶ୍ରଦ୍ଧାଞ୍ଜଳି ହେଉଛନ୍ତି ସେଇ ଯୁବତୀ ଯିଏକି ଅକ୍ଷୟ ପରିଜାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ, ଆଉ ଯାହାଙ୍କ ଉପରେ ଚାପ ପକାଇଥିଲେ ଅର୍ଚ୍ଚନା ନାଗ ଅକ୍ଷୟ ପରିଜାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ। ତେବେ ଅର୍ଚ୍ଚନା ଆଉ ଶ୍ରଦ୍ଧାଞ୍ଜଳି ପ୍ରଥମେ ଭେଟ ହୋଇଥିଲେ ଜାଗମରାର ଏଇ ଘରେ, ଅର୍ଥାତ୍ ଯେଉଁ ଘରେ ସେମାନେ ନିଜ ଜୀବନର ଏଭଳି ଏକ ଅଧ୍ୟାୟ ଆରମ୍ଭ କରିଥିଲେ, ଯାହା ବୋଧହୁଏ ସେ ଜାଣିନଥିଲେ ତାଙ୍କୁ କେଉଁ ବାଟରେ ନେଇଯିବ। ତେବେ ସେଇ ଜାଗାରେ ହିଁ ପ୍ରଥମେ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଅର୍ଚ୍ଚନାଙ୍କର ଦେଖା ସାକ୍ଷାତ ହେଇଥିଲା, ଆଉ ସେ ଶ୍ରଦ୍ଧାଞ୍ଜଳିଙ୍କୁ ମତାଇଥିଲେ ଶାରୀରିକ ସମ୍ପର୍କ ଲୋକଙ୍କ ସହିତ ରଖି ତାଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ। ଆଉ ଶ୍ରଦ୍ଧାଞ୍ଜଳି ବି ପରିସ୍ଥିତିରେ ପଡ଼ି ସେ ସବୁ କରିବାକୁ ବାଧ୍ୟ ହୋଇଥିଲେ। ତେବେ ଏସବୁଥିରେ ଆପତ୍ତି ଉଠାଇଥିଲେ ଏଇ ଭଡ଼ା ଘରର ଓନର, ଅର୍ଥାତ୍ ଯାହାଙ୍କ ନାଁ ହେଉଛି ପ୍ରମୋଦ କୁମାର ସ୍ୱାଇଁ। ପ୍ରମୋଦ କୁମାର ସ୍ୱାଇଁ କହିଥିଲେ ଏସବୁ ଏଠାରେ ଚାଲିବ ନାହିଁ, କାରଣ ରାତି ହେଲେ ଏଇ ଜାଗାରେ ଲାଗୁଥିଲା ଅନେକ ସାରା ନାମୀ ଦାମୀ ଗାଡ଼ି, ଅନେକ ଲୋକ ଯିବା ଆସିବା କରୁଥିଲେ, ରାତ୍ରି ଯାପନ କରୁଥିଲେ। ସାହି ପଡ଼ିଶା ଏବଂ ଫ୍ୟାମିଲି ଲୋକ ରହୁଥିବା ଏଇ ଜାଗାରେ ଏସବୁକୁ ନେଇ ଅସୁବିଧା ମଧ୍ୟ ହୋଇଥିଲା। ତେବେ ଯାହାକୁ ନେଇ ଆପତ୍ତି ଉଠାଇଥିଲେ ଘରର ମାଲିକ ପ୍ରମୋଦ ବାବୁ, ଆଉ ପ୍ରମୋଦ ବାବୁ ଏ ନେଇ ଖଣ୍ଡଗିରି ଥାନାରେ ଏକ ଏତଲା ବି ଦେଇଥିଲେ। ତେବେ ଏତଲାର ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବେ କ'ଣ, ଅର୍ଚ୍ଚନା ତତ୍କ୍ଷଣାତ୍ ଖଣ୍ଡଗିରି ଥାନାରେ ପହଞ୍ଚି ଆଉ ଗୋଟିଏ ପାଲଟା ଏତଲା ଦେଇଦେଲେ ଘର ଓନରଙ୍କ ନାଁରେ। ଆଉ ପ୍ରମୋଦ ବାବୁ କୁଆଡ଼େ ତାଙ୍କୁ ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ତାଙ୍କୁ ରେପ୍ ଉଦ୍ୟମ କରୁଛନ୍ତି ବୋଲି କହିଲେ। ଆଉ ଏହାପରେ ମଧ୍ୟ ପୋଲିସ ଛାନଭିନ କଲା। ତେବେ ଘଟଣା ସେଇଠାରେ ହିଁ କ୍ଲୋଜ୍ ହୋଇଯାଇଥିଲା, ଆଉ ଏହାପରେ ଜାଗା ପରିବର୍ତ୍ତନ କରିଦେଇଥିଲେ ଅର୍ଚ୍ଚନା ଆଉ ଶ୍ରଦ୍ଧାଞ୍ଜଳି। ହେଲେ ଏହାର ଠିକ୍ 4 ବର୍ଷ ପରେ ଘଟଣା ପୁଣି ନିଜକୁ ଦୋହରାଇଲା। ଯାହା କୁହନ୍ତି, ଇତିହାସ ସବୁବେଳେ ନିଜକୁ ପୁନରାବୃତ୍ତି କରେ। ଆଉ ଏହାପରେ ଏବେ ଏଇ ଗୁମରଟି ବାହାରକୁ ଆସିଛି। ତେବେ ଯେଉଁଥିରେ ସ୍ପଷ୍ଟ ଉଦ୍ଦେଶ୍ୟ ଜଣାପଡୁଛି ଅର୍ଚ୍ଚନାଙ୍କର, କିଭଳି ଭାବେ ଗରିବ ନିମ୍ନ ମଧ୍ୟବିତ୍ତ ଝିଅମାନଙ୍କୁ ପ୍ରବର୍ତ୍ତାଉଥିଲେ ଆଉ ତାଙ୍କୁ ଏଭଳି କାର୍ଯ୍ୟରେ ନିୟୋଜିତ ମଧ୍ୟ କରୁଥିଲେ ଆଉ ଟଙ୍କା ବି ଇନକମ୍ କରୁଥିଲେ। ତେବେ ଜୀବନରେ କଷ୍ଟର ସମସ୍ୟା ତ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ସହଜ ବାଟ ପରିବର୍ତ୍ତେ ଯିଏ ଇଜ୍ଜତରେ ବଞ୍ଚିବାକୁ ଚେଷ୍ଟା କରେ, ସେ ବୋଧହୁଏ ଏସବୁ ଜିନିଷଠୁ ଦୂରେଇ ରହିବ। କୁହାଯାଏ, ବାଘର ମୁହଁରେ ମଣିଷ ରକ୍ତ ଲାଗିଲେ ସେ କେବେ ଅନ୍ୟ ଜୀବକୁ ହତ୍ୟା କରେ ନାହିଁ। ଠିକ୍ ସେଭଳି ଯାହା ମୁହଁରେ ଥରେ ସହଜ ରକ୍ତ ଲାଗିଛି, ସେ କେବେ ବି ପରିଶ୍ରମର ବାଟ ଖୋଜିବ ନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ଅଜୟ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।